ନା, ଆଇନ ଶୃଙ୍ଖଳା ଖତମ। ଆଜି ଦେଖ, ଚାରିଟା ମର୍ଡର ଦେଖ। ଗୋଟେ ଲୋକ ତା ବୋଉକୁ ରେପ୍ କରିଛି, ତା ଝିଅକୁ ରେପ୍ କରିଛି। ଗୋଟା କଣ କଥା? ହାରାହାରି 170କୁ ଗଲାଣି କୁଆଁରିଆ ଝିଅ ପ୍ରେଗନେଣ୍ଟ ହଷ୍ଟେଲରେ। ଏଗୁଡ଼ା କଥା? ରେପ୍ କରି ମର୍ଡର ହେଲା 370ଟା ମୋହନ ମାଝୀଙ୍କ ସମୟରେ। ଆଇନ ଶୃଙ୍ଖଳା ନାହିଁ। ଭୁବନେଶ୍ୱର ତ ପ୍ରତିଦିନ ମର୍ଡର, ଡକାୟତ, ଚୋରି। ଗୋଟେ ଡିସିପି ଆସିଛି, ବଢ଼ିଆ ଡିସିପି, ଚାରିଆଡ଼େ ବୁଲି ରେଡ୍ ଫେଡ୍ କରି ଟିକେ ଭୟ କରେଇଲାନି।
ଆଇନ ମନ୍ତ୍ରୀ?
ଆଇନ ମନ୍ତ୍ରୀ କଡ଼ା ଲୋକ, ବଢ଼ିଆ ଲୋକ।
ସବୁଦିନ ହଉଛି, ଆଉ କଣ କଡ଼ା?
ଆରେ ହବ, ତାକୁ ତ ପରେ ରୋକିବା। ଆଉ ଯଦି ନ ରଖିବା, ଆହୁରି ସାରଣ ମେଲା ହେଇଯିବ, ଘର ଘର ପଶିଯିବେ ଲୋକ। ଚେକ୍ କରିବା। ଆମେ ନାଗରିକ କାମ କଣ? ଆମେ ନାଗରିକ ଜଳକା ହେଇ ଠିଆ ହେବା। ଆମ ଆଗରେ ଗୋଟେ ଲୋକ ରେପ୍ କରିବ, ଆମ ଆଗରେ ଗୋଟେ ଲୋକ ମର୍ଡର କରିବ, ଏ ଜନସାଧାରଣ ଆମେ କାପୁରୁଷ ହେଇଯିବା? ଅଞ୍ଚଳବାସୀ କାପୁରୁଷ ହେଇଯିବା? ଗ୍ରାମବାସୀ କାପୁରୁଷ ହେଇଯିବା? ଆମ ମହାନ ଓଡ଼ିଶା ଉତ୍କଳ, ଆମ ଜଗନ୍ନାଥଙ୍କ ରାଜ୍ୟ, ଆମ ଦେଶ ମହାନ, ହିମାଳୟରୁ କନ୍ୟାକୁମାରୀ, ଆମେ କାପୁରୁଷ ହେଇଯିବା? ଆମେ ଅନ୍ୟ ଲୋକକୁ ସୁଯୋଗ ଦେବା, ଆମ ଗାଁରେ ଆସି ରେପ୍ କରେ, ମର୍ଡର କରେ? ଖାଲି ପୁଲିସ କି ପୁଲିସ ଇଏ? ଆଗେ ଯେମିତି ଆମର ଥିଲେ ଗ୍ରାମ ରକ୍ଷକ, ଗାଁର ଭାଇମାନେ ଭଉଣୀମାନେ, ସେମିତି ବାହାରିକି ଏ ଆଇନ ଶୃଙ୍ଖଳାକୁ ଆମେ ହାତକୁ ନେବାକୁ ପଡ଼ିବ।